ଦେଖନ୍ତୁ, ବିଜୁ ଜନତା ଦଳ ଯେମିତି ପୂର୍ବରୁ କହୁଥିଲେ, ଗୋଟେ ତାସ ମୁଠାଟା ନୁହଁ, ଘରଟେ ନୁହେଁ ଯେ ଆପଣ ଗୋଟେ ହୁଇସିଲ୍ ମାରିଲେ ଭାଙ୍ଗିଯିବ। କାହିଁକିନା ଆଜିକା ଦିନରେ ଦଳ ପାଖରେ କୋଟିଏ ଭୋଟର ଅଛନ୍ତି, ଏବେ ମଧ୍ୟ ଦଳର 51 ବିଧାୟକ ଅଛନ୍ତି। ଏମିତି ନୁହେଁ ଯେ ବିଜୁ ଜନତା ଦଳ ଆଜିକା ଦିନରେ ବି ଯଦି ପଞ୍ଚାୟତ ସ୍ତରକୁ ଯିବେ, ସେମାନଙ୍କର କ୍ୟାଡ଼ର ଅଧିକା ଅଛନ୍ତି, କର୍ମୀ ଅଧିକା ଅଛନ୍ତି, ନେତା ଅଧିକା ଅଛନ୍ତି। କିନ୍ତୁ ଫ୍ଲୋଟା ଯେତେବେଳେ ବିଜେପି ପଟକୁ ଯାଇଛି, ନିଶ୍ଚିତ ଭାବରେ ଦେଖିବେ ଭାସମାନ 10-12% ଭୋଟର କର୍ମୀ ସେମାନେ ଯେତେବେଳେ ବିଜେପିକୁ ଧଳିବେ, ଏବଂ ଯେହେତୁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ମୋଦିଙ୍କର ଗୋଟେ କ୍ରେଜ୍ ମଧ୍ୟ ଓଡ଼ିଶାରେ ରହିଛି, ସେଭଳି କ୍ଷେତ୍ରରେ ନିଶ୍ଚିତ ଭାବରେ ବିଜେଡ଼ି ପାଇଁ ଗୋଟେ ଆହ୍ୱାନ ସୃଷ୍ଟି ହେଇଛି। ଏବଂ ଆହ୍ୱାନଟି ହେଉଛି କ'ଣ, ଯେଉଁ ପାଣ୍ଡିଆନଙ୍କ ପାଇଁ ବିଜେଡ଼ି ହାରିଲା, ସେ ପାଣ୍ଡିଆନ ଏବେ ନବୀନଙ୍କ କୋଳରେ ଯେମିତି ବସିବା କଥା ବସିଛନ୍ତି। ଏବଂ ବିଜୁ ଜନତା ଦଳର ଆଜିକା ଦିନରେ ସବୁଠାରୁ ବଡ଼ ଶକ୍ତି ଯଦି ପଚରାଯାଏ, ତାହେଲେ ମୁଁ କହିବି ବିଜେଡ଼ିର ବଡ଼ ଶକ୍ତି ଏବେ ବି ଟଙ୍କା। ବିଜେଡ଼ି ପାଖରେ ଏବେ ଯେତିକି ଟଙ୍କା ଅଛି, ରାଜ୍ୟ ବିଜେପି ୟୁନିଟ୍ ପାଖରେ ତାର ମାନେ 1% ବି ଟଙ୍କା ନାହିଁ। 625 କୋଟି ଟଙ୍କା ଏବେ ବି ବିଜୁ ଜନତା ଦଳ ଆକାଉଣ୍ଟରେ ଅଛି। ଗତ ନିର୍ବାଚନରେ ଦଳ 400 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ତାମାନେ ହିସାବ କରନ୍ତୁ, 2029 ସାଧାରଣ ନିର୍ବାଚନ ପାଇଁ ୟାଙ୍କର ପଇସା ଅଛି। 625 କୋଟି ଟଙ୍କା ଯେତିକି ଟଙ୍କା ସୁଧ ଆସିବ, ସେଇ ଟଙ୍କାରେ ଏ ପଞ୍ଚାୟତ ନିର୍ବାଚନ ବି ଲଢ଼ିଯିବେ। ତେଣୁ ଯେପର୍ଯ୍ୟନ୍ତ ବିଜୁ ଜନତା ଦଳ ପାଖରେ ଏତିକି ଶହ ଶହ କୋଟି ଟଙ୍କା ରହିଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଆପଣ କି ଭାରତୀୟ ଜନତା ପାର୍ଟି ଏତେ ହାଲକାରେ ନେବା ଉଚିତ ନୁହେଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।